ରାୟଗଡାରେ ୨ ଋଷିଆ ପର୍ଯ୍ୟଟକଙ୍କ ମୃତ୍ୟୁକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ମୃତ ପାଭେଲ ଆନ୍ଥମ ଥିଲେ ଋଷର ସାଂସଦ ତଥା ଜଣାଶୁଣା କୋଟିପତି ବ୍ୟବସାୟୀ। ଋଷ ୟୁକ୍ରେନ ଯୁଦ୍ଧ ସମୟରେ ପୁଟିନଙ୍କୁ ସମାଲୋଚନା କରି ଚର୍ଚ୍ଚାରେ ଥିଲେ ପାଭେଲ। ତେବେ ବର୍ତ୍ତମାନ ପାଭେଲଙ୍କ ମୃତ୍ୟୁକୁ ନେଇ ଦୂତାବାସଠାରୁ ଖବର ପାଇବା ପରେ ଶୋକବ୍ୟକ୍ତ କରିଛନ୍ତି ଋଷ ସଂସଦର ଉପବାଚସ୍ପତି। ରାୟଗଡ଼ା ବୁଲିବାକୁ ଆସି ମୃତ୍ୟୁବରଣ କରିଥିବା ୨ ଋଷିଆ ପର୍ଯ୍ୟଟକଙ୍କ ମୃତ୍ୟୁ ବର୍ତ୍ତମାନ ସନ୍ଦେହ ଘେରରେ ରହିଛି। ୨୨ ତାରିଖ ଦିନ ଭ୍ଲାଦିମର ବିଦାନୋଭ ଓ ୨୪ ତାରିଖରେ ଆଣ୍ଟୋଭ ପାଭେଲଙ୍କ ମୃତ୍ୟୁ ହୋଇଥିଲା। ପାଭେଲ ଋଷିଆ ଦେଶର ଜଣେ ପୂର୍ବତନ ସାଂସଦ ବୋଲି ଜଣାପଡ଼ିଛି। ଅପରପକ୍ଷରେ ସେମାନଙ୍କ ସହିତ ଆସିଥିବା ଆଉ ୨ ଜଣ ପର୍ଯ୍ୟଟକ ତୁରବ ମିଖାଇଲ ଓ ପାନାସେଙ୍କୋ ନତାଲିଆ ଆଜି ଭୁବନେଶ୍ୱର ଫେରିଯାଇଛନ୍ତି। ପୋଲିସ ସେମାନଙ୍କୁ ଅତି ସୁରକ୍ଷା ଭିତରେ ରାୟଗଡ଼ା ସୀମା ପାରି କରାଇଛି। ଘଟଣା ସମ୍ପର୍କରେ କିଛି ନ କହିବାକୁ ଜିତେନ୍ଦ୍ର ସିଂଙ୍କୁ ପୋଲିସ ପୂରା ମନା କରିଦେଇଛି। ଏହା ସହିତ ପୋଲିସ ମଧ୍ୟ କିଛି ମତାମତ ଦେଇନାହିଁ। ଫଳରେ ମୃତ୍ୟୁ ନେଇ ରହସ୍ୟ ବଢ଼ିବାରେ ଲାଗିଛି। ଉଭୟଙ୍କ ଶବ ବ୍ୟବଚ୍ଛେଦ ପରେ ପୋଲିସ ମୃତ୍ୟୁ ପ୍ରମାଣପତ୍ର ପ୍ରଦାନ କରିଛି। ସେପଟେ ହୋଟେଲ ମ୍ୟାନେଜର କହିଛନ୍ତି ଯେ ୨ ମୃତକଙ୍କୁ ଅନ୍ୟ କେହି ଭେଟି ନଥିଲେ, ସେମାନଙ୍କ ଭାଷା ମଧ୍ୟ ଆମେ କେହି ଜାଣିନାହୁଁ। ଏଣେ ତୁରବ ମିଖାଇଲ ମଧ୍ୟ ଋଷିଆ ଭାଷା ଛଡ଼ା ଅନ୍ୟ କୌଣସି ଭାଷା ଜାଣିନଥିବା କହି କିଛି କହିବା ପାଇଁ ମନା କରିଦେଇଛନ୍ତି। ଗତ ୨୪ ତାରିଖରେ ରାୟଗଡ଼ାସ୍ଥିତ ଏକ ହୋଟେଲ ଛାତରୁ ଡେଇଁ ପାଭେଲ ଆତ୍ମହତ୍ୟା କରିଥିବା କୁହାଯାଉଥିଲା। ତେବେ ଜଣେ ସାଂସଦ କାହିଁକି ନେଲେ ଏଭଳି ଚରମ ନିଷ୍ପତ୍ତି? ଜନ୍ମଦିନ ପାଳନ ପାଇଁ କାହିଁକି ଆସିଥିଲେ ରାୟଗଡ଼ା? ସାଙ୍ଗ ଭ୍ଲାଦିମିରଙ୍କ ମୃତ୍ୟୁ ପରେ ପାଭେଲଙ୍କ ଅସ୍ୱାଭାବିକ ମୃତ୍ୟୁ ଏବେ ବି ରହସ୍ୟ ଘେରରେ ରହିଛି। ସୂଚନା ଅନୁଯାୟୀ ନିଜ ଜନ୍ମଦିନ ପାଳନ ପାଇଁ ନିଜ ସାଙ୍ଗ ପାନସେଙ୍କୋ ଟୁର୍ଭୋ ଭ୍ଲାଦିମିର ବିଦାନୋଭଙ୍କ ସହ ଓଡ଼ିଶା ଆସିଥିଲେ ପାଭେଲ। ଟୁରିଷ୍ଟ ଭିସାରେ ୧୯ ତାରିଖରେ ଦିଲ୍ଲୀ ପହଞ୍ଚି ଭାୟା ଭୁବନେଶ୍ୱର ହୋଇ ୨୧ ତାରିଖରେ ପହଞ୍ଚିଥିଲେ ରାୟଗଡ଼ାରେ। ଦାରିଙ୍ଗବାଡ଼ି ବୁଲିବା ପରେ ପରବର୍ତ୍ତୀ ଗନ୍ତବ୍ୟସ୍ଥଳକୁ ଜୟପୁର ଯାଇଥାନ୍ତେ। ଏଥିପାଇଁ ହୋଟେଲର ଗୋଟିଏ ରୁମ୍ରେ ରହିଥିଲେ ଦମ୍ପତି ପାନସେଙ୍କୋ ଓ ଟୁର୍ଭୋ। ଆଉ ଏହି ରୁମ୍ରେ ରହିଥିଲେ ଭ୍ଲାଦିମିର ଓ ପାଭେଲ। କିନ୍ତୁ ୨୨ ତାରିଖରେ ଆକସ୍ମିକ ଭାବେ ଏହି ରୁମ୍ରେ ପ୍ରାଣ ହରାଇଲେ ଭ୍ଲାଦିମିର। ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଥିଲା ଯେ ହୃଦଘାତରେ ମୃତ୍ୟୁ ହୋଇଛି।
୨୧ ତାରିଖରେ ୪ ଜଣ ଫରେନର୍ ମାନେ ଆସିଥିଲେ, ଗୋଟେ କପଲ୍ ଅଛନ୍ତି ଆଉ ଦୁଇଟା ସାଙ୍ଗମାନେ। ସେ ୨୧ ତାରିଖରେ ସେମାନେ ଆସିଲେ, ଚେକ୍ ଇନ୍ କଲେ। ତାପରେ 22ରେ ସକାଳେ ତାଙ୍କ ସାଙ୍ଗ ଆସିକି କହିଲା କି ତାଙ୍କର ଯେଉଁ ଫ୍ରେଣ୍ଡ ଯେଉଁ ଫାର୍ଷ୍ଟ ଦିନ 22nd expire ହେଇଥିଲେ, ସେ କ'ଣ ଅନକନସିୟସ୍ ଷ୍ଟେଟ୍ରେ ଅଛି ନା କ'ଣ ବୋଲି, ଆଉ ସେ ସସ୍ପିସନ୍ ଜାଗାରେ ଥିଲା। ହେଲେ ଆମେ ଯାଇକିରି ତାଙ୍କର ଯେଉଁ ଗାଇଡ଼ ଅଛି ତାକୁ ଡାକିଲୁ, କାହିଁକି ସେମାନେ ତ ପୁରା ରସିଆନ୍ କହୁଛନ୍ତି, ଇଂଲିଶ ବି କିଛି କହୁନାହାନ୍ତି। ହେଲେ ଆମର ଇଣ୍ଟରାକ୍ସନ୍ ପାଇଁ ତ ଆମର କିଛି କ୍ୱେଶ୍ଚନ୍ ନାହିଁ। କିନ୍ତୁ ଯାଇକିରି ତାଙ୍କ ସାଙ୍ଗେ ସାଙ୍ଗେ ଯେଉଁ ପରିସ୍ଥିତିରେ ଦେଖିଲୁ, ସାଙ୍ଗେ ସାଙ୍ଗେ ପୋଲିସ ଆଉ ମେଡ଼ିକାଲକୁ 108କୁ ଫୋନ୍ କଲୁ, ତାଙ୍କୁ ନେଇଗଲେ। ଆଉ ସେଇଠି ମେଡ଼ିକାଲରେ ଆମେ ଜଣାପଡ଼ିଲା ଯେ ସେମାନେ ଏକ୍ସପାୟାର ହେଇଯାଇଛନ୍ତି। ସେମାନେ କାହାକୁ ଭେଟ ନା ଡେଥ୍ ପରେ ବି ସେଇ ୪ ଜଣ ଯେଉଁ ଥିଲେ, ସେ ତାଙ୍କ ଭିତରେ ଯେବେ ଥିଲେ, ଆଉ ଯେଉଁ ୨ ଜଣ ଏକ୍ସପାୟାର ହେଲା ପରେ ବି ସେ ହଜବେଣ୍ଡ ୱାଇଫ୍ ଆଉ ଗାଇଡ଼ ଯେଉଁ ଅଛନ୍ତି, ସେ ଭିତରେ ସେମାନେ ଇଣ୍ଟରାକ୍ସନ୍ କରୁଛନ୍ତି, ଅନ୍ୟମାନେ କେହି। ଯେଉଁ ଫାଷ୍ଟ ବଡ଼ି ସେ ତ ଅନକନସିୟସ୍ ଥିଲା ଯେ ଆମେ ଜାଣିନୁ। ସେ ତାଙ୍କର ସାଙ୍ଗ ଏକା ଯେଉଁ ସେକେଣ୍ଡ ଏକ୍ସପାୟାର ହେଲେ ସେ ଏକା କହିଲେ। ତା ଗାଇଡ଼କୁ ଧରିକି ଆଇଲୁ। ଗାଇଡ଼ ସେମାନେ କହିଲେ କି ସେମାନେ ହଲୁନାହାନ୍ତି କିଛି, ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ଡାକନ୍ତୁ। ଆମେ ମେଡ଼ିକାଲକୁ 108 ଡାକିକିରି ତାଙ୍କୁ ପଠେଇଦେଲୁ ସେଇଠି। ସେକେଣ୍ଡ ବଡ଼ିରେ ଆମର ସେ ଯେଉଁ ଫାଷ୍ଟ ଯେଉଁ ପର୍ସନ୍ ଏକ୍ସପାୟାର ହେଇଗଲେ, ତାଙ୍କର କ୍ରିମେସନ୍ କଲା ପରେ ତାର ଯେଉଁ ସାଙ୍ଗ ଆସିଥିଲା, ସେ ହୋଟେଲ ଆଇଲା ବେଳକୁ ସେ ଟିକେ ଅନସାଉଣ୍ଡ ଭଳିଆ ଲାଗିଲା ଆଉ ସେ ଟିକେ ଡିପ୍ରେସନ୍ ଆଉ ଟିକେ ମେଣ୍ଟାଲି ଡିଷ୍ଟର୍ବ ଭଳିଆ ଲାଗିଲା। ଆଉ ସେ ଭିତରେ ଆମେ ଜାଣିନୁ, କିନ୍ତୁ he was a bit disturb ଭଳିଆ। ଆଉ ତାପରେ ସେ ଆମେ ତାକୁ ଖୋଜାଖୋଜି କଲୁ, ଆଉ ପାଇଲୁନି। ଆଉ ଗୋଟେ ଜାଗାରେ ପଡ଼ିଥିଲା ବୋଲି ତାଙ୍କର ଗାଇଡ଼ ଫାଇଡ଼ ଆଉ ଆମର ହୋଟେଲର କେତେ ଷ୍ଟାଫ୍ ମାନେ ତାକୁ ଦେଖିଲେ, ତାକୁ ଧରିକିରି ଆଉ ଆମେ ମେଡ଼ିକାଲ ନେଇଗଲୁ। ଆଉ ମେଡ଼ିକାଲରେ ଗଲା ପରେ ସେମାନେ ଟ୍ରାଏ କଲେ ତାଙ୍କୁ, ଆଉ CPR ଫିପିଆର୍ କ'ଣ ଦେଲେ ବୋଲି ଶୁଣିଲି। ତାପରେ ସେ ବି ଏକ୍ସପାୟାର ହେଇଗଲେ।
ରାୟଗଡ଼ାରୁ ଆଶିଷ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।